କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଠିକ୍ ଯେପରି ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଯୋଡ଼ି ଡକ୍ଟର ସୁମିତ ଏବଂ ଡିମ୍ପଲଙ୍କ ଘଟଣା। ହୁଏତ ଡିମ୍ପଲ ଡକ୍ଟର ସୁମିତଙ୍କୁ ପ୍ରେମରେ ଏତେ ଭଲ ପାଇ ବସିଲେ ଯେ ଏହା ସୁମିତଙ୍କ ମନରେ ପ୍ରେମ ଭାବନା ଆଣିବା ବଦଳରେ ଡିମ୍ପଲଙ୍କ ପ୍ରତି ଘୃଣାଭାବ ଆଣିଦେଲା। ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା ହୋଇଯାଏ, ସେହିପରି ଡିମ୍ପଲଙ୍କ ଚେହେରା ଅବା କଥାବାର୍ତ୍ତା ଏବେ ସୁମିତଙ୍କୁ ପିତା ଲାଗୁଛି। ଅନ୍ୟପଟେ ଡିମ୍ପଲ ଯଦି ସୁମିତଙ୍କୁ ଏତେ ଭଲ ପାଉଥିଲେ, ତେବେ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେଲା କାହିଁକି? ନା ପ୍ରେମରେ ରହିଥିଲା କିଛି କେଁ? ପୁରା ଘଟଣାକୁ ଦେଖିଲେ ସେହି ପ୍ରେମର କେଁକୁ ବୋଧେ ଖୋଜି ବାହାର କରିବା ବଦଳରେ ଚିପୁଡ଼ି ଦେଇଛନ୍ତି ତପସ୍ୱିନୀ, ଯେଉଁଥିପାଇଁ ମଧୁର ସମ୍ପର୍କରେ ଆସିଛି ପିତାର ସ୍ୱାଦ। ସମାଜସେବୀଙ୍କୁ ସାଥିରେ ଧରି ଘର ଆଗରେ ମାଣ ବସାଇ ରୋଷେଇ କରି ଖାଇବା ଏବଂ ଲଭ୍ ସମୟରେ ଉଭୟ କ'ଣ ସବୁ କରିଥିଲେ ତାକୁ ମିଡିଆ ଆଗରେ କହିବା ସୁମିତଙ୍କ ମନରେ ଭଲ ଭାବନା ସୃଷ୍ଟି କରିବା ବଦଳରେ ହୁଏତ ଦୂରତା ବଢ଼ାଇବାରେ ଲାଗିଛି। ତେବେ ଆସନ୍ତା 4 ତାରିଖରେ ହେବାକୁ ଥିବା ଶୁଣାଣିରେ ଉଭୟ ପୁଣି ଥରେ କିପରି ନିଜର ପୂର୍ବ ଦୁନିଆକୁ ଫେରି ସୁଖର ସଂସାର କରିବେ, ସେଇଆ ଆମେ ଆଶା କରିବା। Bureau report, Reporters Today.